11 ଶ୍ରେଣୀରେ ପଢ଼େ। ଏବେ କୋଚିଂ ଯାଉଥିଲି, ଆଉ ଜଣାନଥିଲା ଏତେ ବର୍ଷା ହେବ ବୋଲି। ଆଉ ଆସୁ ଆସୁ ରାସ୍ତାରେ ବର୍ଷା ହେଇଗଲା, ସେଇଥିପାଇଁ ଏଇଠି ରହିଛୁ। ଆଉ ହଁ, ଜଣାନଥିଲା ଆଜି ବର୍ଷା ହବ। ଆଗ ତ ଖରା ଏତେ, ସକାଳୁ ସକାଳୁ ଘରୁ ବାହାରି ହେଉନଥିଲା। ଏବେ ବର୍ଷା ହେଲାଣି, ଏତେ ଘରେ ବାହାରି ହେଉନି। ଏ କିଏ ଜଣାଥିଲା କି ଆଜି ଏତେ ବର୍ଷା ହବ, ଏତେ ବିଜୁଳି ହବ? ନହେଲେ ତ ବହୁତ ବହୁତ ହଉଛି, ବହୁତ ହଉଛି ଆଜ୍ଞା। ମାନେ ବାତ୍ୟା ପରିସ୍ଥିତି ଭଳିଆ ହେଇଛି ଏବେ।
ବର୍ଷା ହେଉଛି, ଆମେ ଏଇ ଜାଗାରେ ଠିଆ ହେଇଛୁ। ଆଉ ଧନ୍ୟବାଦ ଦେବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଯେ ଏମିତି ପ୍ରତି ଛକରେ ଏମିତି ଗୋଟେ ଗୋଟେ ଯେ ହେଇଯାଆନ୍ତା, ବହୁତ ଆମେ ଉପକୃତ। ଏଇ ବାଇକ୍ ବାଲା କି ଚାଲିକି ଯାଉଛନ୍ତି, ସାଇକେଲ ବାଲା, ବର୍ଷା ହେଇଗଲେ ଆମେ ଏଇ ଜାଗାରେ ଆଶ୍ରୟ ନେଇଯାଉଛୁ। ଆଉ
ଇଏ ତଥାପି ଭୁବନେଶ୍ୱରରେ ଏବେ ବର୍ଷାଟା କେମିତି?
ବହୁତ ବଢ଼ିଆ, ଜୋର ଘଡ଼ଘଡ଼ି ବର୍ଷା ଜୋରସୋର ହେଉଛି। ଆଉ ଏ କାଳବୈଶାଖୀ ଆଉ ଭାରି ଜୋର ହେଉଛି। ଏଠି ଘଡ଼ଘଡ଼ି ଡର ମାରୁଛି, ଠିଆ ହେଇଛୁ ଯୋଉ। ପବନ ବି ଜୋର ହେଉଛି। ଆଉ ଆମେ ତ LIC agent, ଆମେ ତ ବାହାରେ ବୁଲିକି କାମ କରିବା କଥା। ଆଉ ବର୍ଷା ହେଲେ ଟିକେ ଠିଆ ହେଇଯାଇଛୁ।